ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବିଜେପି ନେତା ସମୀର ଦେଙ୍କ ସାକ୍ଷାତ। ସମୀର ଦେ ନିଜର ସିଡିଏ ସ୍ଥିତ ବାସଭବନରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାପରେ କିଛି ସମୟ ପାଇଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଗତକାଲି ସନ୍ଧ୍ୟାବେଳେ ସମୀର ଦେଙ୍କର ବାସଭବନରେ ପହଞ୍ଚିଥିଲେ ବୈଜୟନ୍ତ, ଯେଉଁଠି ତାଙ୍କୁ ସ୍ୱାଗତ କରିବାକୁ ପୂର୍ବରୁ ପ୍ରସ୍ତୁତ ଥିଲେ ସମୀର ଦେଙ୍କ ସମେତ ଅନେକ ବିଜେପି କର୍ମୀ। ଉଭୟ ନେତାଙ୍କ ମଧ୍ୟରେ ଏହି ଭେଟଘାଟ ରାଜନୈତିକ ମହଲାରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବୈଜୟନ୍ତ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ବର୍ତ୍ତମାନ କେଉଁ ରାଜନୈତିକ ଦଳରେ ଯୋଗ ଦେବେ ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ତେଣୁ ଏଭଳି ସ୍ଥିତିରେ ସମୀରଙ୍କୁ ଯାଇ ବୈଜୟନ୍ତ ଭେଟିବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। କୁହାଯାଉଛି, ଆଗକୁ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ବିଜେପିରେ ସାମିଲ ହୋଇପାରନ୍ତି ବୈଜୟନ୍ତ। ତେବେ ଏଥିରେ ସତ୍ୟାସତ୍ୟ ସେ ନେଇ ସ୍ପଷ୍ଟ କରିନାହାନ୍ତି ବୈଜୟନ୍ତ। ପୂର୍ବରୁ ବୈଜୟନ୍ତ କହିଥିଲେ ତାଙ୍କ ପାଖରେ ବିଭିନ୍ନ ବିକଳ୍ପ ରହିଛି, ସମୟ ଆସିଲେ ସେ ନିଜ ନିଷ୍ପତ୍ତି ଲୋକଙ୍କୁ ଜଣାଇଦେବେ। ତେବେ ଅନ୍ୟପକ୍ଷରେ ବିଜେପି ନେତା ସମୀର ଦେ କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ବୈଜୟନ୍ତଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ତେଣୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖା ନଯାଉ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ବିଜେଡି ଗଠବନ୍ଧନ ସମୟରେ ମୁଁ 9 ବର୍ଷ କାର୍ଯ୍ୟ କରିଛି। ତାଙ୍କ ସହିତ ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ତାଙ୍କ ଘରକୁ ମୁଁ ବହୁତ ବାର ଯାଏ, ଆଜି ପର୍ଯ୍ୟନ୍ତ ମଧ୍ୟ ଯାଏ। ତେଣୁ ସିଏ ସେଇ ଦୃଷ୍ଟିରୁ, ମୋର ବ୍ୟକ୍ତିଗତ ସମ୍ପର୍କ ଥିବା ଦୃଷ୍ଟିରୁ ସିଏ ସୌଜନ୍ୟମୂଳକ ଭାବେ ମୋ ଘରକୁ ଆସିଥିଲେ। ତେଣୁ କୌଣସି ସମ୍ବର୍ଦ୍ଧନା ସଭା ନଥିଲା। ବହୁତ ଖୁସି ହେବୁ ଯଦି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତ ସେ ଯୋଗ ଦେଇନାହାନ୍ତି। ତେଣୁ ରାଷ୍ଟ୍ରୀୟ ସଭାପତି ଆସିଲେ ତାଙ୍କର ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତିଙ୍କ ସାଙ୍ଗରେ, ସେ ଲେବୁଲର ମୁଁ ତ କଥା କହିପାରିବିନି। କିନ୍ତୁ ଯଦି ସେ ଭାରତୀୟ ଜନତା ପାର୍ଟିକି ଆସନ୍ତି, ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେବୁ, ଆନନ୍ଦିତ ହେବୁ ଏବଂ ଆମ ପାଇଁ ଗୋଟେ ଆସେଟ୍ ସେ ତିଆରି ହେବେ, ଏକଥା ମଧ୍ୟ ନିଶ୍ଚିତ ଭାବରେ କହିହେବ।
ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଏହା ବୈଜୟନ୍ତଙ୍କ ବ୍ୟକ୍ତିଗତ କଥା। ସେହିପରି କଟକ ହେଉଛି ବିଜେଡିର ଗଡ଼। ଏଠି ଅଲଗା ଦଳରୁ କେହି ପ୍ରାର୍ଥୀ ହୋଇ ଜିତିବା କେବଳ ସ୍ୱପ୍ନ ଦେଖିବା କଥା।
ତାଙ୍କର ବ୍ୟକ୍ତିଗତ କଥା, ସେ କଟକରେ କାହା ଘରକୁ ଯିବେ କାହା ଘରକୁ ଯିବେନି ସେଟା ତାଙ୍କ ବ୍ୟକ୍ତିଗତ କଥା। ତେଣୁ ସିଏ କାହିଁ ଯାଇଥିଲେ ଏବଂ ସେଠି କ'ଣ ହେଇଛି ସେ ବିଷୟରେ ସେହି ପ୍ରଶ୍ନ କରିଦେଇପାରିବେ। ଆଉ କୌଣସି ପ୍ରତିକ୍ରିୟା ରହିବ ନାହିଁ। ଆମର ବିଜୁ ଜନତା ଦଳର ଏଇଟା ହେଉଛି ଗଡ଼। ତେଣୁ ଆଜି ପର୍ଯ୍ୟନ୍ତ ଏଠି କୌଣସି ଦଳ ତାଙ୍କର 50,000ରୁ ଉର୍ଦ୍ଧ୍ୱ ମଧ୍ୟ ଭୋଟ ପାଇବା ସମ୍ଭବ ହେଇନାହିଁ। ତେଣୁ ସିଏ କୋଉଭଳି ଭାବରେ ସ୍ୱପ୍ନ କିଏ ଦେଖୁଥିବ,